ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ବାବୁ ଆମର କାଉ ପଛରେ ସକାଳୁ ଲାଗିଛନ୍ତି। ତ ସବୁବେଳେ ଆମର ରୁଟି କାଉ ଓ କୁକୁରମାନଙ୍କୁ ଦିଆଯାଏ। ତ ଟାଇମ୍ ତ ହେଇଗଲାଣି, ପୁରା 6:30 ହେଇସାରିଲାଣି। ତ ଆମର ଏବେ ଲକ୍ଷ୍ମୀ ପୂଜା ଚାଲିଛି। ଦେଖନ୍ତୁ, ସେଠି ଆମର ଲକ୍ଷ୍ମୀ ପୂଜା ଚାଲିଛି। ବର୍ତ୍ତମାନ ଆମର ଗାଧା ପାଧା ସବୁ ସାରି ସାରିଲାଣି। ରୁଟି ମୁଁ ବାସି ରୁଟି ଯେଉଁ ରଖୁଛି କାଉକୁ ଦେଉଛି। ବର୍ତ୍ତମାନ ଯେଉଁ ରୁଟି କରାହେଉଛି, ତ ମା ଖାଉଛନ୍ତି। ତ ସବୁବେଳେ ଅଧିକ ରୁଟି ରଖା ହୁଏ, ସକାଳେ ବାସି ରୁଟି ବି ମା ଖାଆନ୍ତି। ତ ଆଜି ରୁଟି ନଥିଲା, ତ କାଉମାନଙ୍କୁ ଦେଇ ଦିଆହେଲା। ମା ପାଇଁ ମୁଁ ଏକ୍ସଟ୍ରା ରୁଟି ଆହୁରି ବନେଇବାକୁ ପଡ଼ିଲା। ତ ସାଙ୍ଗମାନେ, ଆମର ଯେହେତୁ ବେଳା ଭଲ ନାହିଁ, ସେଥିପାଇଁ ଆମର କାଉ କୁକୁରଙ୍କୁ ସକାଳୁ ରୁଟି ଦିଆହେଉଛି। ତ ଦେଖନ୍ତୁ, ମାନେ ଆଗେ କୁକୁର ଆସିନଥିଲା ବୋଲି କାଉମାନେ ଖାଉଥିଲେ। ତ କୁକୁର ଆସିଲା, କାଉକୁ ଟୋଟାଲ୍ ଖୋଇ ଦେଉନି। ତ ମା କୁଆଡ଼େ ଯାଉଛନ୍ତି, ଦୋକାନ ଯାଉଛନ୍ତି ବୋଧେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଖୁସି ରିସି ଓଡ଼ିଆ ବ୍ଲଗ୍କୁ। ତ ସାଙ୍ଗମାନେ, ଏବେ ତ ଲକ୍ଷ୍ମୀ ପୂଜା ଚାଲିଛି, ମାନେ ବହୁତ ଶୀଘ୍ର 3 ଦିନ ହେଇଗଲା। ଆଜି ଠାକୁରଙ୍କର ତୃତୀୟ ପୂଜା। ତ ମୁଁ ଯାଉଛି ଠାକୁରଙ୍କ ଜୁହାର ମାରିଯିବି ଆଉ ଭୋଗ ଦେଇକି ଆସିବି। ତ ଆସିଲେ ମୁଁ ଆପଣଙ୍କ ସାଙ୍ଗେ କଥା ହେବି।
ଲାଇନ ଆଇଲାଣି ଏ କୁତି, ଲାଇନ ଆଇଲାଣି, କେମିତି ଜାଣିବ? ଆଲୋ, କେମିତି ଜାଣିବ ଲାଇନ?
ତ ସାଙ୍ଗମାନେ, ମୁଁ ବୁଟକୁ ଆଗରୁ ସିଝେଇ ନେଇଛି। ତ ଗୋଟେ ସିଟି ମାରିଥିଲି। ତ ମୁଁ ସବୁ ପରିବା, ତ କ'ଣ କଖାରୁ, କଦଳୀ, ପରିବା ନାଁଟା ସେ ଠିକ୍ ସେତେବେଳୁ ମନେ ପଡ଼ୁନି, ତ ଏମିତି ସବୁ ପକାଇ ଦେଇଛି। ଦେଖନ୍ତୁ, ମୁଁ ଆକୁ ପୁଣି ଆଉ ଗୋଟେ ସିଟି ମାରିଦେବି। ଏଠି ମୋର ପରଟା ପୁରା ରେଡ଼ି। ଆଉ ଏପଟେ ମୋର ପୁଣି ଆଉ ଗୋଟେ ସିଟି ଆସିଲାଣି। ମୁଁ ମୋର ପ୍ରେସର୍ ବନ୍ଦ କରିଦେବି, କାହିଁକିନା ମୋର ଗୋଟେ ସିଟିରେ ହିଁ ପରିବା ସିଝି ଯାଉଛି। ତ ପରଟା ମୋର ପୁରା ହେଇସାରିଲାଣି। ତ ଯେହେତୁ ଆମର ଚାଲିଛି ଏବେ ଲକ୍ଷ୍ମୀ ପୂଜା, ଆପଣମାନେ ସମସ୍ତେ ଜାଣିଥିବେ। ତ ଇଏ ଆମର କଳସ ବୁଡ଼େଇଛନ୍ତି। ତ ସେ ଉଷୁନା ଖାଇବେନି, ଅରୁଆ ଖାଇବେ। ତ ସକାଳ ଟାଇମ୍ଟା ମୁଁ ତାଙ୍କ ପାଇଁ ରୁଟି ଆଉ ତରକାରୀ ବନେଇଛି। ତ ଏଠି ମୁଁ ନେଇଯାଇଛି ଶୁଖିଲା ଲଙ୍କା ଆଉ ତେଜପତ୍ର ଆଉ ଫୁଟଣ। ତ ଏଠି ଦେଇଦେଇଛି ମୁଁ କିଛି ଅଦା ଛେଚା। ତ ତାପରେ ଦେଇଦେବି ମୁଁ ଟମାଟର। ଆପଣମାନେ ଦେଖିପାରୁଥିବେ, ଆପଣମାନେ ଭାବୁଥିବେ ମୁଁ କି ତରକାରୀ ବନାଉଛି। ତ ସାଙ୍ଗମାନେ, ମୁଁ ଏଠି ଅରୁଆ ତରକାରୀ ବନାଉଛି। ତ ଅରୁଆ ତରକାରୀ କ'ଣ? ତ ବୁଟ ଡାଲିକି ବିନା ପିଆଜ ରସୁଣରେ ମୁଁ ତରକାରୀ ବନାଉଛି। ତ ଆକୁ ମାନେ ଏଇ ତରକାରୀକି ଆପଣ ପୁରୀରେ ଖାଇପାରିବେ, ପରଟାରେ ଖାଇପାରିବେ, ରୁଟିରେ, ଭାତରେ ବି ମଧ୍ୟ ଖାଇପାରିବେ। ବହୁତ ଟେଷ୍ଟି ହେଇଛି ତରକାରୀ। ତ ଆପଣମାନେ ଭାବୁଥିବେ କ'ଣ ଏଠି ତରକାରୀ ବନେଇଦେଲା। ତ ଆପଣମାନେ ଦିନେ ବନାନ୍ତୁ, ଦେଖିବେ ବହୁତ ଭଲ ହିଁ ତରକାରୀ ଲାଗିବ। ତ ଲାଷ୍ଟରେ କରି ପାଉଡ଼ର ଛିଞ୍ଚି ଦେବେ ଆଉ ଦେଖନ୍ତୁ, ବହୁତ ବହୁତ ଭଲ ଲାଗିବ। ପୁରା ଢାବା ଷ୍ଟାଇଲ୍ ତରକାରୀ ଇଏ। ତ ରୁଟିରେ ଖାଇବେ, ବହୁତ ଭଲ ଲାଗିବ। ତ ବିନା ପିଆଜ ରସୁଣ ତରକାରୀ, ମାନେ ମସଲା ଟୋଟାଲ୍ ଦେବେନି। ଲାଷ୍ଟରେ ଯେବେ ପାରିବେ କରି ପାଉଡ଼ର ଛିଞ୍ଚି ଦେବେ, ବାସ୍ ତରକାରୀ ପୁରା ରେଡ଼ି। ଆଉ ପୁରୀରେ ଖାଇପାରିବେ, ପରଟାରେ ଖାଇପାରିବେ, ରୁଟିରେ ବି ଖାଇପାରିବେ। ଆପଣମାନେ ଭାବୁଥିବେ କ'ଣ ମୁଇଁ ତରକାରୀ ବନେଇଦେଲି। ତ ମୁଁ ବି ଯେତେବେଳେ ତରକାରୀ ବନେଇଲି, ଭାବୁଥିଲି ଭଲ ହେବ, ଖରାପ ହେବ, ଭଲ ହେବ, ଖରାପ। ତ ବହୁତ ଭଲ ହେଇଥିଲା। ଆଉ ସେ ବି କହିଲେ ମସଲା ତରକାରୀ ବି ଭଲ ଲାଗୁଛି। ତ ଯେହେତୁ ମାନେ ସବୁବେଳେ ଡାଲି ଡାଲମା ଖାଇକି ବେଜାର ଲାଗିଲାଣି, ତ ସେଥିପାଇଁ ମାନେ।
ଆମର ଲକ୍ଷ୍ମୀ ପୂଜା ଆଜି ଶେଷ ଦିନ। ଚରୁଅନ୍ନ ବର୍ତ୍ତମାନ ରନ୍ଧା ହେଉଛି, ବାହାରି ଗଲେ ଆମର। ତ ଠାକୁର ଆମକୁ ଛାଡ଼ିଯିବେ ହାରି। ପନିକିଟା ଧୁଆ ହବ। ପନିକିଟା କ'ଣ କରିବ? ଛୁରୀ ଫୁରୀ କ'ଣ ସେଉ ଅଙ୍ଗୁରୁ। ଚରୁଅନ୍ନ ପାଇଁ ରେଡ଼ି ପୁରା। ଭାରି ଦୁଃଖ ଲାଗୁଛି, ଠାକୁର ଆମର ପଳେଇବେ। ହଉ।
ଭଲ ଧୋଇ ଟିକେ।